ଗଜପତି ଜିଲ୍ଲାର ରାମଗିରି ଥାନା ଅନ୍ତର୍ଗତ ଦେହୁରୀସାହି ଗ୍ରାମରେ ବିଷାକ୍ତ ଛତୁ ଖାଇ ଦୁଇ ପରିବାରର 8 ଜଣ ଗୁରୁତର ଭାବେ ଅସୁସ୍ଥ ହୋଇଛନ୍ତି। ସୂଚନା ପ୍ରକାରରେ ସୋମନାଥ ବେହେରା ନାମକ ଜଣେ ବ୍ୟକ୍ତି ରବିବାର ଗାଈ ଚରାଇବା ସମୟରେ ଜଙ୍ଗଲରୁ କିଛି ଛତୁ ଆଣିଥିଲେ। ସେଥିରୁ ପରିବାରର ସନ୍ଧ୍ୟା ସମୟରେ ରୋଷେଇ କରି ମଧ୍ୟ ଖାଇଥିଲେ ଏବଂ ନିଜ ବଡ଼ ଭାଇଙ୍କ ପରିବାରକୁ ଖାଇବାକୁ ଦେଇଥିଲେ। ଛତୁ ଖାଇବା ପରେ ଉଭୟ ପରିବାର ସଦସ୍ୟମାନଙ୍କ ଗଳାରେ କୁଣ୍ଡାଇ ହୋଇ ଦେହରୁ ଅତ୍ୟଧିକ ଝାଳ ବାହାରିବା ସହ ବାନ୍ତି ମଧ୍ୟ ହୋଇଥିଲା। ସମସ୍ତଙ୍କୁ ପ୍ରଥମେ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଓ ପରେ ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଯାଇଛି।